ଗୋଟିଏ କଥା ହେଉଛି, 2024 ପୂର୍ବରୁ ମହିଳା ୱିଙ୍ଗର ଦାୟିତ୍ୱ ନେଇଥିଲେ ସୁଜାତା। ଯଦି SHG କଥା ସମ୍ଭାଳୁଥିଲେ, କିନ୍ତୁ ପଲିଟିକାଲି ଭାବରେ କେମିତି ଦଳ ପ୍ରତି ଆନୁଗତ୍ୟ ରହିବ ସେ ଦାୟିତ୍ୱରେ ସେ ଥିଲେ। ପାଣ୍ଡିଆନ ପୁରା ସମଗ୍ର ସଂଗଠନକୁ ସମ୍ଭାଳିଥିଲେ। ଆସନ ଥିଲା ନବୀନଙ୍କର, ଶାସନ ଥିଲା ସୁଜାତା ପାଣ୍ଡିଆନଙ୍କର। ଦଳ ଭିତରୁ ଯେଉଁ ଅସ୍ମିତା, ବିଜେପି ତାଙ୍କ ଭିତରେ ଯେଉଁ ଅସ୍ମିତାର ଅଭିଯୋଗ ଆଣିଲା, ଯେଉଁଥିପାଇଁ ରାଜ୍ୟରେ ଏକ ରାମ ବାଣ ଭଳି ବିଜେଡ଼ିର ପ୍ରାଣ ନେଲା ଏବଂ ବିଜେଡ଼ି ଶାସନ 24 ବର୍ଷର ଶାସନର ଅବସାନ ଘଟିଲା। କିନ୍ତୁ ପାଣ୍ଡିଆନ ନିଜେ ଯେଉଁ ଦାୟିତ୍ୱ ନେଇକି ମଞ୍ଚରେ ଭାଷଣ ମାରିଲେ, ତାହା ଦଳ ପାଇଁ ମହଙ୍ଗା ପଡ଼ିଲା। କାରଣ ଲୋକ ଭାବିଲେ ଗୋଟେ ଅଣଓଡ଼ିଆ ଲୋକଟେ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ଯେହେତୁ ସୁଜାତା ଓଡ଼ିଆ ଝିଅ, ଘର କେନ୍ଦ୍ରାପଡ଼ା ଏବଂ IAS officer, ତେଣୁକରି ଏଠି ଅସ୍ମିତାର କିଛି ବିଜେପିର ଯେଉଁ ଅସ୍ମିତା ଅଭିଯୋଗଟି ଏଠି କାମ କରିବନି। ଯଦି ସେ ଅପରାଜିତାକୁ ବୋହୂ କରି ଆଣି ଏଠି ରାଜନୀତିରେ ସୁଯୋଗ ଦେଲା ବିଜେପି, ତ ବିଜେଡ଼ି ସୁଜାତାଙ୍କୁ ସୁଯୋଗ ଦେଲେ ସେଭଳି କିଛି ସମସ୍ୟା ନାହିଁ। ଆଉ ବିଶେଷ କରିକି ନବୀନ ବାବୁ ଦଳ ଭିତରେ କାହାକୁ ଭରସା କରିପାରନ୍ତିନି। ଯେଉଁମାନେ ଅତୀତରେ ତାଙ୍କ ପାଇଁ ସମସ୍ତ ସୁଯୋଗ ଦେଇଥିଲେ, ପ୍ୟାରୀମୋହନ ହୁଅନ୍ତୁ ବା ଯେକୌଣସି ସବୁ ବଡ଼ ବଡ଼ ନେତା, ତାଙ୍କୁ ଗୋଛି ସେ କାଟିଛନ୍ତି। ସେ ଆମର ପ୍ରଦୀପ ପାଣିଗ୍ରାହୀ ସମସ୍ତେ ତାଙ୍କ ପାଇଁ କାମ କରିଛନ୍ତି। ସମୟ ସୁଯୋଗରେ ସମସ୍ତେ ପକ୍ଷଚ୍ଛେଦ ହେଇଛି। କିନ୍ତୁ ପାଣ୍ଡିଆନକୁ ସିଏ ଅତ୍ୟନ୍ତ ଭଲ ପାଆନ୍ତି, ବିଶ୍ୱାସନୀୟତା ଅଛି। କାହିଁକି ନା ତାଙ୍କର ବିଜେଡ଼ିର ସଂଗଠନ ସହ ବ୍ୟାପକ ଯେଉଁ ଅର୍ଥନୈତିକ କାରବାର ସମ୍ପର୍କରେ ସମସ୍ତ ତଥ୍ୟ ପାଣ୍ଡିଆନ ବୁଝନ୍ତି ଏବଂ ସିଏ ପାଣ୍ଡିଆନଙ୍କୁ ଏବଂ ସୁଜାତାକୁ ନିଜର ମାନେ ସୁଜାତାକୁ ଉତ୍ତରାଧିକାରୀ ଭାବେ କୁଆଡ଼େ ସତ୍ୟପାଠ କରୁଛି ବୋଲି ଲୋକ କୁହା ହେଉଛନ୍ତି। ତାର ବାସ୍ତବ କେତେ ଦୂର ସତ୍ୟ? ତେଣୁ ନବୀନ ନିବାସ ପାଖରେ ପାଣ୍ଡିଆନ ଗୋଟେ ଘର କିଣିକି ରହିଲେ ଏବଂ ନବୀନ ନିବାସର ଏବେ ବି ସେ ଯେତେ ନବୀନ ବାବୁ ଏ ପାଣ୍ଡିଆନ ନିର୍ବାଚନ ହାରିଗଲା ପରେ ବିଜେଡ଼ି କହିଲେ ମୁଁ ସନ୍ନ୍ୟାସ ନେଲି, କିନ୍ତୁ କାହାର ସେଥିରେ ବିଶ୍ୱାସ ନଥିଲା। ଏବେ ବି ପାଣ୍ଡିଆନଙ୍କ ଇଙ୍ଗିତରେ ବିଜେଡ଼ି ସଂଗଠନ ଚାଲିଛି। ନବୀନ ବାବୁ ଯେତେବେଳେ ଯାଇଥିଲେ ମେଡ଼ିକାଲ, ସେତେବେଳେ ସୁଜାତା ହିଁ ସବୁ କଥା ବୁଝୁଥିଲେ ଏବଂ ଅନ୍ୟମାନେ ତାଙ୍କ ଚାରିପାଖେ ବୁଲୁଥିଲେ। ଏବେ ବି ସୁଜାତା ହାତରେ ସୁଯୋଗ ଦେବେ ଏବଂ ତା ସଂଗଠନର ଦାୟିତ୍ୱ ସମ୍ଭାଳିବାକୁ ଉତ୍ତରାଧିକାରୀ ଭାବେ ପରୀକ୍ଷା ଭାବେ ଦେଇପାରନ୍ତି। ଏବଂ ଯେହେତୁ ନବୀନଙ୍କର ବୟସ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଓଡ଼ିଶା ସାରା ବୁଲି ପାରିବେନି, କେବଳ ତାଙ୍କ ପ୍ରତିଛବିଟିକୁ ଦେଖେଇ ଲୋକଙ୍କ ଅନୁକମ୍ପା ନିଆଯାଇପାରେ। କାହିଁକି ନା ନବୀନ ବାବୁ ଆଗ ଭଳିଆ ମାନେ ଏତେଟା ଶାସନ ଚାଲିଗଲା ପରେ ତାଙ୍କ ସଂଗଠନର ପ୍ରତିଦିନ ଗୋଟେ ଫେଡ଼ାଣ ପର୍ବ ଆରମ୍ଭ ହୋଇଛି। ସବୁ ରାଜ୍ୟସଭା MP ଗୋଟିଏ ପରେ ଗୋଟେ ଇସ୍ତଫା ଦେବା, ବିଭିନ୍ନ ବ୍ଲକ ୟୁନିଟ୍ ଯେଉଁ ରୁରାଲ ଯେଉଁ ତୃଣମୂଳ ସ୍ତର ସଂଗଠନ ଭୁଷୁଡ଼ି ପଡ଼ିବା ଏବଂ 8 ଜଣ ବିଧାୟକ ଦଳରୁ ବାଦ ପଡ଼ିବା ରାଜ୍ୟସଭା ନିର୍ବାଚନକୁ ନେଇକି, ତେଣୁ କେଉଁଠି ନା କେଉଁଠି ବିଜେଡ଼ିର ଆଉ ସେ ଦୁର୍ଗ ନାହିଁ, ଯେମିତି ବଡ଼ ଦେଉଳରୁ ପଥର ଖସିଲା ଭଳିଆ। ତେଣୁକରି ବିଜେଡ଼ିର ବଡ଼ ଦେଉଳରୁ ଥରକୁ ଥର ପଥର ଖସିଛି। ଆଉ ସେ ଦଳ ଯେଉଁ ସୁସଂଗଠିତ ଭାବରେ ଯେଉଁ ଦୁର୍ବାର ଗତିରେ ଚାଲିଥିଲା, ଏବେ ଦୁର୍ବଳ ହେଇଛି। ତେଣୁ ସୁଜାତା ଆସିଲେ ସେ ବୁଲିବେ, ମହିଳାମାନଙ୍କୁ ଇଏ କରିବେ।
ସୁଦୃଢ଼ ହେଇପାରିବ ଦଳ ଆହୁରି?
ଯେଉଁ କିଛିଟା ମାତ୍ର ଭାଙ୍ଗି ଯାଉଛି, ରୋକିବା ପାଇଁ ପ୍ରୟାସ କରିବେ। କିନ୍ତୁ ସୁଜାତା ଦାୟିତ୍ୱ ନେଲେ ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ତାକୁ ସହଜେ ଗ୍ରହଣ କରିବେ କି ନ କରିବେ କହିହେବନି ଏବଂ ତା ବିରୁଦ୍ଧରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇପାରେ।
ସେଇ କଥା।
ଯେଉଁମାନେ ନବୀନଙ୍କୁ ତ ସମସ୍ତେ ଭଲ ପାଆନ୍ତି, ନବୀନଙ୍କୁ କିଏ ଦୋଷ ଦେବେନି। ପାଣ୍ଡିଆନଙ୍କର ଏକ ତୈଳମର୍ଦ୍ଦନ ଗୋଷ୍ଠୀ ଅଛି, ଯେଉଁମାନେ ତେଲ ମାରନ୍ତି ପ୍ରତିବେଳେ। ତେଣୁ ପାଣ୍ଡିଆନ ସେମାନଙ୍କୁ ଯଦି ପାଣ୍ଡିଆନ ଚାହିଁବ, ଯେଉଁମାନେ ତା ହାତରେ ନ ଯିବେ ତାଙ୍କୁ ବାଦ ଦେବେ।
ସୁଜାତା ନେତୃତ୍ୱ ନବା ଯାହା, ପାଣ୍ଡିଆନ ନେତୃତ୍ୱ
ସେ ଗୋଟିଏ ମୋ ସ୍ୱାମୀ ସ୍ତ୍ରୀ ଗୋଟିଏ ମୁଦ୍ରାରେ ଯୋଡ଼ିଏ ପାର୍ଶ୍ୱ। କେବଳ ଅସ୍ମିତା ଭୟରେ ସୁଜାତା ରହିବେ ଫ୍ରଣ୍ଟରେ, ପାଣ୍ଡିଆନ ରହିବେ ପଛରେ। ଯେମିତି ନବୀନ ବାବୁ ଆସନ ସମ୍ଭାଳୁଥିଲେ, ଆସନରେ ବସିଥିଲେ, ଶାସନ କରୁଥିଲେ ପାଣ୍ଡିଆନ, ସେ ଦଳକୁ ନିୟନ୍ତ୍ରଣ କରିବେ ପାଣ୍ଡିଆନ।
ସାର୍, ଏଇଠି ଗୋଟେ କଥା।
ରଣେନ୍ଦ୍ର ପ୍ରତାପ ନାହିଁ, ସେ ତାଙ୍କ ତୋଡ଼ାଉ ନାହିଁ, ତାକୁ ସେ ବିଶ୍ୱାସ ଗୋଷ୍ଠୀରେ ନାହାନ୍ତି। ତାଙ୍କର ଯେତେ ସିନିୟର ଲିଡର କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଗୋଟେ ଦୁର୍ବଳତା ରହିଛି ଏବଂ ଖାଲି ଭୟରେ କିଛି କହୁନାହାନ୍ତି, କିନ୍ତୁ ମନ ଭିତରେ ଅସନ୍ତୋଷ ଭରି ରହିଛି। ତେଣୁ ସେ ସୁଜାତା ଆସନ୍ତୁ କି ଯିଏ ବି ଆସନ୍ତୁ, ତାଙ୍କ ଦକ୍ଷତା ନ ଦେଖାଇଲା ପର୍ଯ୍ୟନ୍ତ, ଦଳକୁ ନ ସମ୍ଭାଳିଲା ପର୍ଯ୍ୟନ୍ତ କିଛି କହିହେବନି ବିଜେଡ଼ିର ଭବିଷ୍ୟତ କ'ଣ।